ମିଛ ଦୁନିଆରେ ଗୋଟିଏ ସତ। ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ମୋର ଭଜନ ସନ୍ଧ୍ୟା। ଆଉ ନାହାନ୍ତି ପୁଚୁକି ଗାଲି ଫେସନ ବାଲିର ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ଏହି ଗୀତ ପାଇଁ ଦିନେ ପ୍ରସିଦ୍ଧି ଲାଭ କରିଥିବା ବେତାଜ ବାଦଶାହ ତଥା ଅଲିଉଡ ଜଗତର ଆଗ ଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ତଥା ସମସ୍ତଙ୍କର ପ୍ରିୟ ବୁଲୁ ଭାଇ।
ଜଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ।
ଆଜି ଭୋର 5ଟାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରୋନାରେ ତାଙ୍କର ଦେହାନ୍ତ ହୋଇଥିବାର ସୂଚନା ମିଳିଛି। ମୃତ୍ୟୁ ବେଳକୁ ଅମରେନ୍ଦ୍ର ମହାନ୍ତିଙ୍କୁ 63 ବର୍ଷ ବୟସ ହୋଇଥିଲା। 1998 ମସିହା ଫେବୃଆରୀ 6ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଅମରେନ୍ଦ୍ର।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି।
ଆକାଶବାଣୀରୁ ନିଜର କ୍ୟାରିୟର ଆରମ୍ଭ କରିବା ପରେ ସେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ଶ୍ରଦ୍ଧାଞ୍ଜଳି ଥିଲା ତାଙ୍କ ସ୍ୱର ସଂଯୋଜନାର ପ୍ରଥମ ଓଡ଼ିଆ ଛବି। ଏହାପରେ ସେ ସୁନା ପଞ୍ଜୁରୀ, ଭାଇ ହେଲା ଭଗାରୀ, ବସୁଧା, ଅଣ୍ଟିଛୁରୀ ତଣ୍ଟି କାଟେ, ସିଂହବାହିନୀ, ପବିତ୍ର ବନ୍ଧନ, ହେ ସଖା ପ୍ରେମ ଅଲଗା ପ୍ରକାର ଏବଂ ରଙ୍ଗ ବରସିବ, ଟୁପୁରୁ ଟାପୁରୁ ଆଦି ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ।
ଜୀବନରେ କେବେ କୁଆଡ଼େ ଯାଇନୁ।
ସେ ଜଣେ ସୁପ୍ରସିଦ୍ଧ ଗାୟକ ମଧ୍ୟ। ସମ୍ପ୍ରତି କରୋନା କାଳରେ ଲୋକଙ୍କୁ ସଚେତନ କରିବା ଲାଗି ଗତବର୍ଷ ରେଡ୍ କ୍ରାବ୍ ଏଣ୍ଟରଟେନମେଣ୍ଟରେ ସେ ନମସ୍କାର ଓଡ଼ିଶା ଏବଂ ବିଶ୍ୱ ମଉଡ଼ମଣି ଓ କରୋନାକୁ ଡରନା ଭଳି ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ଏହା ସହ ଭେଟେରାନ ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ସେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ହେ ବିଜୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ହେଲେ ଆଜି ସେହି ମହାନ କଳାକାର ନିଜେ ସମସ୍ତଙ୍କ ଲାଗି ସ୍ମୃତି ହୋଇଗଲେ।